ଜୟ ଜଗନ୍ନାଥ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏରବନ୍ଦ ଗ୍ରାମରେ ଯିଏକି ବଳରାମ ଦାସଙ୍କର, ଆଜି କବି ବଳରାମ ଦାସଙ୍କର ଜନ୍ମସ୍ଥାନ ଭୂମି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେଇଛି। ଏଇଠି ବଳରାମ ଦାସ ନିତ୍ୟ ପୂଜା କରୁଥିଲେ ଆଉ ଏ ସ୍ଥାନକୁ ବସିକରି ନନ୍ଦୀ ଠାରେ ଆଜି ଭକ୍ତ ଭାବ ଭକ୍ତି ପୂର୍ବକ ଆଜି ଜଗନ୍ନାଥଙ୍କୁ ଡାକିଥିଲେ। ଆମେ ସେଇ ଦ୍ୱାରକୁ ସିଧାସଳଖ ଆପଣଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଉପସ୍ଥିତ ହେଇଛୁ ପୁରୀ ଜିଲ୍ଲାରେ ଏରବଙ୍ଗ ଗ୍ରାମରେ। ଆଜି ପୂଜ୍ୟ ପଣ୍ଡିତ ଆମର ଯିଏକି ଭକ୍ତ କବି ବଳରାମ ଦାସଙ୍କର ଜନ୍ମସ୍ଥାନକୁ ଆସିଛୁ। ବଳରାମ ଦାସ କେମିତି ଆଜି ଜଗନ୍ନାଥ ପ୍ରଭୁଙ୍କୁ ବାଲି ରଥରେ ଆଜି ଆବିର୍ଭାବ କରେଇଥିଲେ, ସେ ବିଷୟରେ ଟିକେ ଆଲୋଚନା କରିବା। ନମସ୍କାର।
ଆଜ୍ଞା, ନମସ୍କାର, ନାରାୟଣ।
ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛୁ ଆଜ୍ଞା। ଏଇ ଭକ୍ତ କବି ବଳରାମ ଦାସଙ୍କର କିମ୍ବଦନ୍ତୀ ବିଷୟରେ କିଛି ଆମେ ଜାଣିବା ପାଇଁ ଚାହୁଁଛୁ। କେମିତି ଭକ୍ତ କବି ବଳରାମ ଦାସଙ୍କୁ ରଥ ଉପରେ ତାଙ୍କୁ ଚଢେଇଲେ ନାହିଁ, କେମିତି ନିରାଶ ହେଇକି ଆସି ବାଲି ରଥରେ ତାଙ୍କେ ଜଗନ୍ନାଥଙ୍କୁ ଆହ୍ୱାନ କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ବଳରାମ ଦାସ ଟିକେ ବେଶ୍ୟାସକ୍ତ ଥିଲେ, ତେଣୁ ସେ ବେଶ୍ୟାବାଡ଼େ ଯାଇଥିଲେ। ଏଇ ସମୟରେ ବେଶ୍ୟାବାଡ଼ିରେ ସେ ଅଛନ୍ତି, ଘଣ୍ଟ ପଖୋଜ ମାଡ଼ ହେଲା। ଯେତେବେଳେ ଜାଣିଲେ, ସେ ଜାଣିଲେ ଆରେ ଠାକୁର ହେଉଛି ଆସିଲେଣି, ବିଜେ କଲେଣି। ତାଙ୍କର ଆଉ ମନ ସେ ଜାଗାରେ ସ୍ଥିର ହେଇକିରି ରହିପାରିଲା ନା ନାହିଁ। ସିଏ ସେଠୁ ଛାଡ଼ି ଦେଇ, ସେଠୁ ଫୋପଡ଼ା ଫୋପଡ଼ି କରି ଛାଡ଼ି ଦେଇକିରି ରଥ ପାଖକୁ ପଳେଇ ଆଇଲେ। ଇଏ ପଣ୍ଡା ପଡ଼ିଆରି କହିଲେ, ତମେ ବେଶ୍ୟାବାଡ଼ିରେ ଯାଇଥିଲ, ତମେ ଠିକ ନାହ, ସୁଧ ଶୌଚ ନାହ, ତା ତମକୁ ପୁରେଇ ଦିଆଯିବନି।
ଆଚ୍ଛା ଆଚ୍ଛା
ଏଇଭଳିଆ ତାଙ୍କୁ କହିଲେ ଏବଂ ଗାଳି ଗୁଲଜ କରିକି ତାଙ୍କୁ ଠେଲିକିରି ବାହାର କରିଦେଲେ ଏବଂ ତାଙ୍କୁ ଅପମାନ ହେଲା, ତାଙ୍କୁ ଏଥିରେ ଅପମାନ ହେଲା। ଅପମାନ ହେଲା ପରେ ସେ ନିଜେ ଗଲେ ଏବଂ ମନ ଦୂର କାନ୍ଦି କାନ୍ଦିକିରି ଯାଇକିରି ଏବଂ ପହଞ୍ଚିଲେ। ଯାଇକିରି ପହଞ୍ଚିକି ବାଲି ପାଖରେ ପହଞ୍ଚିକିରି ତିନିଟା ବାଲି ରଥ ସେ କଲେ ସେଠି। ବାଲି ରଥ କଲା ପରେ ସେଠିକି ଭଗବାନଙ୍କୁ ଡାକିଲେ, ସତରେ ମୁଁ ଯଦି ତମର ଭକ୍ତ ହେଇଥିବି ବଳରାମ ଦାସ, ତାହେଲେ ଭଳିଆ ଯଦି ଭକ୍ତ ତମର ହେଇଥିବ, ତାହେଲେ ତମେ ଆସି ଦର୍ଶନ ଦିଅ। ସ୍ୱୟଂ ଜଗନ୍ନାଥ ରଥ ଛାଡ଼ି ଏବଂ ବାଲି ରଥକୁ ବିଜୟ କଲେ। ଏଇ ବାଲି ରଥକୁ ବିଜୟ କଲେ ଏବଂ ରଥ ଯେତେବେଳେ ନ ଚାଲିଲା, ପଣ୍ଡା ପଡ଼ିଆରେ ଗଲେ, ରଥ ଚାଲୁନି। ରଜାଙ୍କୁ ପଚାରିଲେ, ରଥ ବି ଚାଲୁନି, କଣ କରାଯିବ, ରଥ ଆଉ ଗଡୁନାହିଁ। ରଜାଙ୍କୁ ସ୍ୱପ୍ନାଦେଶ ହେଲା, ଦେଖ ଏଇଠି ମୋର ହଉଛି ଭକ୍ତ, ଭକ୍ତକୁ ଅପମାନ ଦେଇକିରି ପଠେଇଛ, ତା ପାଖରେ ଯାଇକିରି ଭୁଲ ମାଗିକିରି ଆସିଲେ ମୁଁ ଫେର ରଥକୁ ଯିବି। ଇଏ ସେଠୁ ଫେର ବାଲି ରଥ ପାଖକୁ ଆସିଲେ, ରଜା ଆସିଲେ ନିଜେ ଏବଂ ତାଙ୍କ ସାଥିରେ ପଣ୍ଡା ପଡ଼ିଆରେ ସବୁ ଆସିଲେ। ଭୁଲ ମାଗିଲେ ଏବଂ ନେଇକିରି ପାଛୋଟିକିରି ନେଇକିରି ପହଞ୍ଚିଲାରୁ ରଥ ଚାଲିଲା ଏବଂ ସେ ରଥକୁ ଗଲେ। କାଳେ କାଳେ ଯୁଗେ ଯୁଗେ ଅଛି ଭକ୍ତ ମୋହର ହଉଛି ଇଏ। ସବୁବେଳେ ଭଗବାନଙ୍କର ହଉଛି, କହିଲେ ମୁଁ ମୋଠୁ ଭକ୍ତ ଅଧିକ, ତେଣୁ ଏଇଠି ପ୍ରମାଣିତ।
ଆଜ୍ଞା, ଭକ୍ତଙ୍କର ଭାବ ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି ନାଇଁ କି ଆଜ୍ଞା? ଆଚ୍ଛା, ବଳରାମ ଦାସଙ୍କର ଏଇଟା ଜନ୍ମସ୍ଥାନ?
ଜନ୍ମସ୍ଥାନ ଏଇଟା।
ଆଚ୍ଛା, ଏଇଟା କୋଉ ଜିଲ୍ଲାରେ ଆସୁଛି କି?
ଏଇଟା ପୁରୀ ଜିଲ୍ଲା। ହଁ, ଗୋପ ବ୍ଲକ।
ଗୋପ ବ୍ଲକ।
ହଁ, ଗୋପ ବ୍ଲକ, ଏରବଙ୍ଗ ଗ୍ରାମ।
ଗ୍ରାମଟା ଏରବଙ୍ଗ ନାଇଁ କି? ଆଚ୍ଛା, ବଳରାମ ଦାସଙ୍କର ବାପାଙ୍କ ନାଁ?
ସୋମନାଥ ମହାପାତ୍ର।
ଆଚ୍ଛା, ବହୁତ ବଢିଆ। ଆମେ ଆଜି ଭକ୍ତ ବଳରାମ ଦାସଙ୍କ କିମ୍ବଦନ୍ତୀ ବିଷୟରେ ଜାଣିଲୁ। ଆମେ ସ୍ୱୟଂ ଉପସ୍ଥିତ ଅଛୁ ଏରବଙ୍ଗ ଗ୍ରାମରେ। ଏଇ ଗ୍ରାମରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କେ ଆପଣ ସିଧାସଳଖ ଦେଖିପାରୁଛନ୍ତି, ତାଙ୍କର ଯୋଉ ପ୍ରତିମାଟିଏ କରାଯାଇଛି ଆଉ ତାଙ୍କର ସ୍ଥାପିତ। ଆଉ ଆପଣମାନେ ଦେଖୁଛନ୍ତି ଏଇ ପୂଜ୍ୟମାନେ ଏଇ ଯୋଉ ମନ୍ଦିରକୁ କଣ ବୋଲି ଗୁପ୍ତ ଗୁପ୍ତ କ୍ଷେତ୍ର ବୋଲି କୁହାଯାଏ।
ଗୁପ୍ତ କ୍ଷେତ୍ର।
ଆଚ୍ଛା, ଯେଉଁ ବିଧି ବିଧାନ ପୂର୍ବକୁ ଶ୍ରୀକ୍ଷେତ୍ର ପୁରୀରେ ହଉଛି, ସେଇ ବିଧି ବିଧାନରେ ଆମ ପୂଜ୍ୟମାନେ ନୀତି ପୂଜା କରୁଛନ୍ତି।
ସିଏ ରଜୁଡ଼ା ଖଞ୍ଜା, ଏଠି ଭକ୍ତ ଖଞ୍ଜା। ଏ ରାଜୁଡ଼ା ଖଞ୍ଜା, ସେ ରଜାଙ୍କର ଖଞ୍ଜା, ଏଇଠି ଭକ୍ତ ଖଞ୍ଜା।
ହେଲେ ଆଜ୍ଞା, ସମାଧି ପୀଠଟା?
ସମାଧି ପୀଠଟା ଏଇଠୁ 1 କିଲୋମିଟର ଭିତରେ, ଦକ୍ଷିଣେଶ୍ୱରମ ପାଖରେ ସମାଧି ପୀଠଟା।
ହଁ, ସମାଧି ପୀଠଟା ସେ, ଆଚ୍ଛା, କୋଉ ନଦୀରେ ତାଙ୍କେ?
ସେଟା କୁଶଭଦ୍ରା ନଦୀ କୂଳର।
ସୁଭଦ୍ରା ନଦୀ କୂଳରେ ନାଇଁ କି?
ଆଜ୍ଞା।
ହୁଁ ହୁଁ ହୁଁ
କେମିତି ସେଇଠି ପଳେଇଲେ?
ସିଏ ଥରେ ନଦୀ ଚାରିପା ହେଇଛି, ସିଏ ପ୍ରତି ଇଏକୁ ଏକାଦଶୀକି ଯାଆନ୍ତି, ପୁରୀ ଯାଆନ୍ତି। ସେତେବେଳେ ଚାଲିକି ଯାଉଥିଲା, ରାସ୍ତାଘାଟ କିଛି ନଥିଲା। ସେତେବେଳେ ସିଏ ଯାଇକି ପହଞ୍ଚିଲେ ସେ ଜାଗାରେ। ପହଞ୍ଚିଲା ବେଳକୁ ଚାରିପା ନଦୀ ହେଇଛି। ଯୋଉ ଚାରିପା ନଦୀ ହେଇଛି, ଆଉ ତ କିଛି ନାହିଁ, ଯିବେ କେମିତି? ଠାକୁରଙ୍କୁ ଡାକିଲେ, ଜଗନ୍ନାଥଙ୍କୁ ସେଠି ହଉଛି ସ୍ମରଣ କଲେ।
ହୁଁ ହୁଁ
ଜଗନ୍ନାଥଙ୍କୁ ସ୍ମରଣ କଲେ, ନିଜ ଲକ୍ଷ୍ମୀ ନାରାୟଣ ଆସିକିରି ପହଞ୍ଚିଲେ। ନାରାୟଣ ଆସୁଥିଲେ, କହିଲେ କଣ ସତରେ ହଉଛି ଡାକୁଛନ୍ତି ନା? ହଁ, ତାହେଲେ ମୁଁ ତାହେଲେ ତମ ସାଙ୍ଗରେ ଯିବି। ନିଜେ ଆସି ପହଞ୍ଚିଲେ। ସେଇଠୁ ତାଙ୍କୁ ପୂର୍ବ ଅଭିଶାପ ସବୁ ଇଏ କହିଲେ, କହିଲେ ଏ କାଣି, ତୁ ତ କହୁଥିଲୁ ଏଇଠି ମୁଁ କ୍ଷେତ୍ର ପାଇବିନି ବୋଲି, ଏ କଣ? ଆଉ ତମେ ତ ଯହିଁ ରାମ ତହିଁ ଅଯୋଧ୍ୟା, ଯୋଉଠି ରହିଲ ଲକ୍ଷ୍ମୀ ନାରାୟଣ ସେ ହିଁ କ୍ଷେତ୍ର। ସେଇଠୁ କହିଲେ, ଏଇ ଆରେ ଭଳିଆ, ମୁଁ ତୋ ପାଖରେ ଏଇଠି ପରାସ୍ତ ହେଇଗଲି, ଲକ୍ଷ୍ମୀ ହଉଛି ପରାସ୍ତ ହେଇଗଲେ। କହିଲେ ଯା, ଏଇ ଆଜିଠୁ ଏଇ ନାଁରେ ହଉଛି ଗୁପ୍ତ କ୍ଷେତ୍ର ହେଲା।
ଆଚ୍ଛା ଆଚ୍ଛା
ମାନେ ତାହେଲେ ଗୁପ୍ତ କ୍ଷେତ୍ର ମହତ୍ଵ ଏମିତି।
ମହତ୍ଵ ଏଇଭଳି।
ଧନ୍ୟବାଦ। ଆମେ ବହୁତ ସୁନ୍ଦର ଜାଣିପାରିଲୁ। ଦେବୀ ମହାଶକ୍ତି ଚ୍ୟାନେଲରେ ଅପଲୋଡ ହେବ। ଯେଉଁ କିମ୍ବଦନ୍ତୀ ଆପଣମାନେ ଶୁଣିଛନ୍ତି, ଇତିହାସରେ ଉଲ୍ଲେଖ ଅଛି କି ଭକ୍ତ କବି ବଳରାମ ଦାସଙ୍କ ଚରିତ୍ର ବିଷୟରେ ଅନେକ ଜାଣିଛନ୍ତି, କିନ୍ତୁ ଜନ୍ମସ୍ଥାନକୁ, ଯୋଉଠି ଜନ୍ମଗ୍ରହଣ କରିଥିଲେ ଦାସ ବଳରାମ, ସେଇ ଜାଗାକୁ ଆମେ ପହଞ୍ଚିଛୁ। ସେଇ ଭକ୍ତଙ୍କର ଆଜି ପ୍ରତିମାକୁ ଆମେ ଏଠିରୁ ମୁଣ୍ଡିଆ ମାରୁଛୁ। ଦେଖୁଛନ୍ତି, ବହୁତ ବଢିଆ ସୁନ୍ଦର ଜାଗା। ଆଜି ତାଙ୍କର ଗୁପ୍ତ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ଆଜି ସେଇ ଜାଗାକୁ ଆମେ ପହଞ୍ଚିଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ।
ଜୟ ଜଗନ୍ନାଥ।